ଇଏ ବହୁତ ପୁରୁଣା ଦିନର କଥା। ଏକ ଜଙ୍ଗଲରେ ସମସ୍ତ ପଶୁପକ୍ଷୀ ମିଳିମିଶି ଚଳୁଥିଲେ ଆଉ ଖୁସି ମଜାରେ ଦିନ କାଟୁଥିଲେ। ଏମିତିରେ ଏହି ଜଙ୍ଗଲରେ ଏକ ବୁଢ଼ା ସିଂହ ଆସିଲା। ଆଉ ସେ ସିଂହଟି ମନ ଇଚ୍ଛା ଜଙ୍ଗଲର ପଶୁପକ୍ଷୀମାନଙ୍କୁ ଗୋଟିକ ପରେ ଗୋଟେ ଖାଇବାରେ ଲାଗିଲା। ଆଉ ସେଥିରେ ଜଙ୍ଗଲର ସବୁ ପଶୁପକ୍ଷୀମାନେ ଚିନ୍ତାରେ ପଡ଼ିଗଲେ ଆଉ ଏକ ସଭା ବସାଇଲେ ଆଉ ସିଂହ ପାଖକୁ ଦେଖା କରିବାକୁ ଗଲେ। ସେଇଠୁ ଜେବ୍ରା କହିଲା, ସିଂହ ମହାରାଜ, ଆମେ ଜଙ୍ଗଲର ସବୁ ପଶୁପକ୍ଷୀମାନେ ଏକ ନିଷ୍ପତ୍ତି ନେଇଛୁ। ସେଇଠୁ ସିଂହ ମହାରାଜ ରାଗିକି କହିଲେ, କେମିତିକା ନିଷ୍ପତ୍ତି? ଜେବ୍ରା କହିଲା, ଆମ ଭିତରୁ ଜଣେ ଜଣେ ଆଜିଠାରୁ ଆପଣଙ୍କ ଖାଦ୍ୟ ହେଇ ଆସିବେ। ସିଂହ କହିଲା, ମୁଁ କାହିଁକି ତମମାନଙ୍କ କଥା ମାନିବି? ଏସବୁ କଥା ଶୁଣି ଜଙ୍ଗଲର ନିରୀହ ଛୋଟ ଜୀବ ଠେକୁଆ କହିଲା, ଯଦି ଏମିତି ରୀତିମତ ଚାଲିବ ତାହେଲେ ଖୁବ୍ କମ୍ ଦିନ ଭିତରେ ଜଙ୍ଗଲର ଆମେ ସବୁ ପଶୁ ପକ୍ଷୀମାନେ ମରିଯିବୁ। ତେଣୁ ଆପଣଙ୍କୁ ଆଉ ତାପରେ ଖାଦ୍ୟ ମିଳିବନି ନା? ହରିଣ କହିଲା, ଆଉ ତା ଛଡ଼ା ଆପଣ ବି ବୁଢ଼ା ହେଇଗଲେଣି, ଶିକାର କରିବେ କେମିତି? ପଶୁମାନଙ୍କର କଥା ଶୁଣି ସିଂହ କହିଲା, ହଉ ଠିକ୍ ଅଛି। ଆଉ ତାପରେ ସବୁଦିନ ଜଣକ ପରେ ଜଣେ ସିଂହର ଖାଦ୍ୟ ହେବା ପାଇଁ ଆସିଲେ। ସବୁ ପଶୁଙ୍କ ଭଳି ଠେକୁଆର ପାଳି ପଡ଼ିଲା। ଠେକୁଆ ଚାଲାକରେ ଠିକ୍ ସମୟରେ ନ ଯାଇ ଜାଣିଶୁଣି ବିଳମ୍ବରେ ଗଲା। ସିଂହ ମହାରାଜ କହିଲେ, ଏତେ ଡେରି କାହିଁକି? ତୋତେ ଖାଇଲେ ତ ପେଟ ପୂରିବନି। ଠେକୁଆ କହିଲା, ମୋ ସହିତ ଆଉ ଗୋଟେ ପଶୁ ବି ଆସୁଥିଲା, ହେଲେ ମହାରାଜ ତାକୁ ରାସ୍ତାରେ ଆଉ ଏକ ସିଂହ ଖାଇଦେଲା। ତା କଥା ଶୁଣି ସିଂହ କହିଲା, ଆରେ ଏହି ଜଙ୍ଗଲରେ ମୋ ଠାରୁ ବଳବାନ ସିଂହ ଆଉ କିଏ ଅଛି? ମୋତେ ଦେଖା। ଠେକୁଆ କହିଲା, ଆସନ୍ତୁ ମହାରାଜ। ଠେକୁଆ ସେହି ସିଂହକୁ ଏକ କୂଅ ପାଖକୁ ନେଇଗଲା ଆଉ କହିଲା, ମହାରାଜ, ସେହି ସିଂହଟି ଏଇ କୂଅ ଭିତରେ ଲୁଚିଛି। ସିଂହ ସେହି କୂଅ ଭିତରକୁ ଦେଖିଲା ଏବଂ କୂଅ ଭିତରେ ପାଣିରେ ତାର ହିଁ ପ୍ରତିଛବି ଦେଖାଗଲା। ଆଉ ସେହି ପ୍ରତିଛବିଟି ଆଉ ଏକ ସିଂହର ପ୍ରତିଛବି ଭାବି ତାକୁ ମାରିବା ପାଇଁ ସେହି କୂଅ ଭିତରକୁ ଡେଇଁ ପଡ଼ିଲା। ଆଉ କୂଅ ଭିତରକୁ ବାହାରକୁ ବାହାରି ପାରିଲା ନାହିଁ ଆଉ ବିଚରା ମରିଗଲା। ପିଲାମାନେ, ଏହିପରି ଠେକୁଆ ତାର ଉପସ୍ଥିତ ବୁଦ୍ଧି ଯୋଗୁଁ ସେହି ସିଂହଠାରୁ ଜଙ୍ଗଲର ସବୁ ପଶୁଙ୍କୁ ସ୍ୱାଧୀନତାର ସହିତ ବଞ୍ଚିବାକୁ ଦେଲା। ସବୁ ପଶୁମାନେ ଠେକୁଆର ବାହାବା କଲେ ଏବଂ ସବୁ ପଶୁମାନେ ଖୁସିରେ ପୁଣି ବଞ୍ଚିବାକୁ ଲାଗିଲେ।